ଶୋଚନୀୟ ହୋଇପଡ଼ିଛି ନଦୀବନ୍ଧ। ଏନେଇ ଲୋକେ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ବ୍ଲକ ଝାଲପଡ଼ା ପଞ୍ଚାୟତ ଝାଲପଡ଼ାଠାରୁ କାକୁଡ଼ିକୁଦ ଦୀର୍ଘ 2 କିଲୋମିଟର ନଦୀବନ୍ଧ ରାସ୍ତା ଏବେ ଅତ୍ୟନ୍ତ ଶୋଚନୀୟ। ଗତ 2019 ମସିହା ମେ ମାସରେ 30 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ନଦୀବନ୍ଧକୁ ପିଚୁ କରାଯାଇଥିଲା। ହେଲେ ନିମ୍ନମାନର କାର୍ଯ୍ୟ ପାଇଁ ତା ଦିନ କେଇଟାରେ ଭାଙ୍ଗିରୁଜି ନଷ୍ଟ ହୋଇଗଲା। ଫଳରେ ଏହି ନଦୀବନ୍ଧ ରାସ୍ତାରେ ଯାତାୟାତ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ରାସ୍ତାକୁ ତୁରନ୍ତ ମରାମତି କରିବା ପାଇଁ ଗ୍ରାମବାସୀ ଓ ଯୁବକ ସଂଘ ସଦସ୍ୟମାନେ ଦାବି କରିଛନ୍ତି। ସୂଚନା ଅନୁଯାୟୀ ଝାଲପଡ଼ା, ରୁଦ୍ରପୁର, ବ୍ରହ୍ମବରଦା, ମହେଶ୍ୱରପୁର, ଅର୍ଥଙ୍ଗା ପ୍ରଭୃତି ଅନେକ ପଞ୍ଚାୟତର ଶହ ଶହ ଲୋକମାନେ ଏହି ରାସ୍ତା ଉପରେ ଯାତାୟାତ ପାଇଁ ନିର୍ଭର କରିଥାନ୍ତି। ଏହି ରାସ୍ତା ଅବସ୍ଥା ଅତି ଶୋଚନୀୟରୁ ସ୍ଥାନୀୟ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବରୁଆଁ ବାଲିଚନ୍ଦ୍ରପୁର ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଏହି ନଦୀବନ୍ଧ ରାସ୍ତା ଉପରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ଚଳାଚଳ କରିଥାନ୍ତି। ବିଭିନ୍ନ ସ୍କୁଲ କଲେଜର ଶହ ଶହ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ଭଙ୍ଗା ଦଦରା ରାସ୍ତା ମଧ୍ୟ ଦେଇ ଯାତାୟାତ କରିଥାନ୍ତି। ରାସ୍ତା ଭାଙ୍ଗି ଯାଇଥିବାରୁ ପ୍ରତିଦିନ ଦୁର୍ଘଟଣା ମଧ୍ୟ ଘଟୁଛି। ଅନ୍ୟ କିଛି ବିକଳ୍ପ ନଥିବାରୁ ଲୋକମାନେ ବାଧ୍ୟ ହୋଇ ଏହି ଖାଲଖମାପୂର୍ଣ୍ଣ ନଦୀବନ୍ଧ ଉପରେ ଯାତାୟାତ କରୁଛନ୍ତି। ଏଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନଦୀବନ୍ଧ ରାସ୍ତାକୁ ତୁରନ୍ତ ମରାମତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।